ସାମ୍ନାକୁ ଆସିଛି କୃଷି ବିଭାଗର ଚରମ ଦୁର୍ନୀତି। ଚାଷୀଙ୍କୁ ଦିଆ ନଯାଇ ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର କୃଷି ଯନ୍ତ୍ରପାତି, ଆଉ ବିକ୍ରି ହେଉଛି କବାଡ଼ି ବାଲାକୁ, ଯାହାର ପୋଲ୍ ଖୋଲିଛନ୍ତି ଖୋଦ୍ ଯନ୍ତ୍ରପାତି କିଣୁଥିବା ଦଲାଲ। ଏ ବାବଦରେ ପ୍ରଶ୍ନ ପଚାରିବାରୁ ଖନେଇ ଯାଉଛନ୍ତି କୃଷି ଅଧୀକ୍ଷକ। ଚାଷୀମାନଙ୍କ ପାଇଁ ଆସୁଥିବା ଘାସ ବଛା ଯନ୍ତ୍ରକୁ ଲୁଟ୍ ଉଦ୍ୟମ ବେଳେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଯନ୍ତ୍ରପାତି ବୋଝେଇ ପିକଅପ୍ ଭ୍ୟାନ୍ ଅଟକ ରଖିବା ପରେ ଘଟଣା ସାମ୍ନାକୁ ଆସିଛି।
ଗୋଟିଏ ବି ଧାନ ରୁଆ ମେସିନ୍ ଚାଷୀଙ୍କ ପାଖରେ ପହଞ୍ଚିନି, ତାର ସବସିଡ଼ି ହଡ଼ପ କରିକି ସେମାନେ ବେଙ୍ଗଲକୁ ବିକି ଦେଇଛନ୍ତି। ଏହି ବିଷୟ ଚାଲିଥିଲା ସମୟରେ ହଠାତ୍ ମୁଁ ଆଜି ଯେତେବେଳେ ସକାଳ ଦେଖିଲି ଯେ ଏମିତିଆ ଯନ୍ତ୍ରପାତି ଲୋଡ଼୍ ହେଉଛି, ତ ମୁଁ ତୁରନ୍ତ ସେଇ ଯେଉଁ ଲୋଡ଼୍ କରୁଥିବା ଡ୍ରାଇଭର ଏବଂ ଅନ୍ୟମାନଙ୍କୁ ପଚାରିଲା, ସେମାନେ କହିଲେ ଆମେ ଜାଣିନୁ, ଆମର ଅଫିସର ଅଛନ୍ତି, ସେ ତାଙ୍କର କହୁଛନ୍ତି। ମୁଁ ଆସିକି ଅଫିସକୁ ଦେଖିଲା ବେଳକୁ ଅଫିସର ମାୟାଧର ଦାସ, ଯିଏ ତାଙ୍କର ଓଭରସିୟର ସେଲ୍ସ ଅଫିସର ଅଛନ୍ତି, ସିଏ କହିଲେ ଯେ ମୋ ପାଖରେ କାଗଜ ଅଛି। ଏମିତିକା ତାଙ୍କର କଥାବାର୍ତ୍ତାରୁ ମୁଁ ଜାଣିଲି ଯେ କୌଣସି କାଗଜପତ୍ର ନାହିଁ। ତ ତୁରନ୍ତ ମୁଁ ଏଠି ବାଓ ଯିଏ ରାଉତ ବାବୁ ଅଛନ୍ତି ତାଙ୍କ ସହିତ ଟେଲିଫୋନରେ ଯୋଗାଯୋଗ କଲାବେଳକୁ ସେ କହିଲେ ମୋ ପାଖରେ ସେମିତିଆ କିଛି ଖବର ନାହିଁ। ଏଗ୍ରିକଲଚର ଏଷ୍ଟେଣ୍ଟ ଅଫିସର ଯିଏ ରାଜଲକ୍ଷ୍ମୀ ମ୍ୟାଡ଼ାମ୍ ଅଛନ୍ତି ତାଙ୍କୁ ମଧ୍ୟ କହିଲି, ସେ ବି ମୋତେ କହିଲେ ମୋ ପାଖରେ ସେମିତିଆ କିଛି ଖବର ନାହିଁ। ତେଣୁ ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ୱେଷ୍ଟବେଙ୍ଗଲ ଏଠୁ ପାଖ। ବିଭିନ୍ନ ବିଗତ ଦିନମାନଙ୍କରେ ଏହାର ଉଦାହରଣ ଅଛି ଯେ ଜଳେଶ୍ୱର ଏଗ୍ରିକଲଚର ଅଫିସରୁ ସମସ୍ତ ଯନ୍ତ୍ରପାତି, ବିହନ, ସାର, ପେଷ୍ଟିସାଇଡ଼୍ ସବୁ ଚୋରା ବିକ୍ରି ହୁଏ। ଆଉ ଯାହାର ନଗଣ୍ୟ ଉଦାହରଣ ହେଉଛି ଆଜି ଏଇ ଯେଉଁ ଧାନ ଧାଡ଼ିକିଆ ଧାନ ରୁଆରେ ଯେଉଁ ବ୍ୟବହାର ଘାସ ଉପୁଡ଼ା ଯନ୍ତ୍ର।
ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର କୃଷି ବିଭାଗରେ ବିକ୍ରୟ କେନ୍ଦ୍ରରୁ ଆଜି ସକାଳୁ ଏକ ପିକଅପ୍ ଭ୍ୟାନ୍ରେ ପ୍ରାୟ 200 ପିସ୍ ଘାସ ବଛା ଯନ୍ତ୍ର ଲୋଡ୍ ହୋଇଥିବା ଦେଖିବାକୁ ମିଳିଥିଲା। ଲୋଡ୍ ହୋଇଥିବା ଯନ୍ତ୍ରାଂଶରେ ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ। ତେବେ ବୋଝେଇ ହୋଇଥିବା ଯନ୍ତ୍ରପାତିଗୁଡ଼ିକ କଟକ ଜଗତପୁର ଅଞ୍ଚଳକୁ ଯାଉଥିବା କୁହାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଗାଡ଼ି ଲୋଡ୍ ବାବଦରେ ନା ବ୍ଲକ କୃଷି ଅଧିକାରୀଙ୍କ ନିକଟରେ ଖବର ଅଛି, ନା ଅତିରିକ୍ତ କୃଷି ଅଧିକାରୀଙ୍କ ନିକଟରେ ଏନେଇ କିଛି ସୂଚନା ଅଛି। ତେବେ ପ୍ରଶ୍ନ ଉଠୁଛି, କାହା ଅନୁମତିରେ କୃଷି ଅଧୀକ୍ଷକ ଏହି ସବୁ ଯନ୍ତ୍ରପାତିକୁ ବିକ୍ରି କରୁଥିଲେ, ନା ଏହା ପଛରେ ଅନ୍ୟ କାହାର ହାତ ରହିଛି? ଖବର ପ୍ରକାଶ ପରେ ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ତହସିଲଦାର ଗାଡ଼ିକୁ ଜବତ କରିବା ସହିତ ଘଟଣା ତଦନ୍ତ କରିଛନ୍ତି। ଅତିରିକ୍ତ କୃଷି ଅଧିକାରୀ କହିବା ପରେ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ମୁଁ ତାଙ୍କୁ ଯେତେବେଳେ ଏମାନେ ପହଞ୍ଚିଲେ, ମୁଁ କହିଲି କାଗଜପତ୍ର କରିବାକୁ ବସେ ନା, ମୁଁ କାଗଜପତ୍ର ଦେଉଛି। ଆଉ କାଗଜପତ୍ର ଦେଖେଇ କହିଲା କାଗଜପତ୍ର ଦେଇପାରିଲେ ନାହିଁ। ମୁଁ କହିଲି କାଗଜପତ୍ର ଦେଇପାରୁନ କେମିତି? ନା ମୁଁ ବା ସାଙ୍ଗରେ ଯିବି। ମୁଁ କହିଲି ସାଙ୍ଗରେ ଯିବ, ଯାହା କରୁଛ କର, ମୋର କାଗଜପତ୍ର ନ କଲେ ମୁଁ ଇଞ୍ଚେ ଉଠେଇବିନି ଗାଡ଼ି। କହିଲେ ଚାଲାଣ ଫାଲାଣ ସବୁ ଅଛି। ଆଉ ରିଜେକ୍ଟ ପ୍ରଥମେ କହିଥିଲେ ରିଜେକ୍ଟ ବୋଲି ଓଜନ କମ୍ ହେଉଛି, ସେ ଓଜନଟା ହେଇନି, ରିଜେକ୍ଟ ଯେଉଁ ଯିବ ତାଙ୍କର କମ୍ପାନୀକି ଫେରସ୍ତ ଯିବ। ଆମର ତ କଟକରେ କାମ ଅଛି, ସେଠିକି ଆସିବି। ଆଉ ତାପରେ ଦେଖିଲା ବେଳକୁ ଘଟଣା ହେଉଛି ଏଭଳିଆ। ମୁଁ କ'ଣ କରିବି ଆଜ୍ଞା?
ଇଏ ଏଇଟା କ'ଣ ମାନେ
ଏଥିରୁ ଜଣା ପଡ଼ିଲା, ତାମାନେ ଏଗୁଡ଼ା ଚୋରା ନେଇକିରି କାହାକୁ ଦେଉଛନ୍ତି? କବାଡ଼ିଆକୁ ଦେଉଛନ୍ତି।
ସିଏ ଯାହା ବି ଆଜି ହେଇଛି ଆମର ବିନା ନଲେଜରେ ହେଇଛି। କଥା ହେଉଛି ସେ ଆମର ଯାହା ବି ଇମ୍ପ୍ଲିମେଣ୍ଟ ଥିଲା ସେଟା ଆମର ଡିଫେକ୍ଟ ଥିଲା, ସେଟା ଆମର ରିଟର୍ନ ଯାଇଥାନ୍ତା। ଯିଏ ବି ସେ କରିଛନ୍ତି ଆମେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ସେ ଭୁଲ ତ କରିଛନ୍ତି, ଆମେ ତାଙ୍କ ଅଗେନଷ୍ଟରେ ଷ୍ଟେପ୍ ନେବୁ। ସେ ଯାହା ବି ଭୁଲ କରିଛନ୍ତି ଆମର ଯାହା ଗାଇଡ଼ଲାଇନରେ ଅଛି ଆମେ ତାକୁ ଫଲୋ କରିବୁ।
ବାଲେଶ୍ୱର ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।